ରାଜ୍ୟ ଓ କେନ୍ଦ୍ର ସରକାର ବାରମ୍ବାର ତାଗିଦ କରୁଛନ୍ତି। ସଂକ୍ରମଣ ରୋକିବା ଲାଗି ଉଭୟ ସରକାର ଅଭୂତପୂର୍ବ ପଦକ୍ଷେପ ବି ନେଉଛନ୍ତି। 24 ଘଣ୍ଟା ଲୋକଙ୍କୁ ସଚେତନ କରାଯାଉଛି, କିନ୍ତୁ ବେଫିକର ରାଜଧାନୀ ବାସିନ୍ଦା। ୟୁନିଟ୍ 4 ସ୍ଥିତ ମାର୍କେଟରେ ବୁଧବାର ସକାଳୁ ଲାଗିଥିଲା ଭିଡ଼। ଦୃଶ୍ୟ ଦେଖିଲେ ଲାଗୁଛି କେହି ନିୟମ ମାନୁନାହାନ୍ତି, କେହି ବି ପରସ୍ପର ମଧ୍ୟରେ ଦୂରତା ରଖୁନାହାନ୍ତି। ସେଠାରେ ସ୍ଥିତି ପରଖିଥିଲେ ଆମ ପ୍ରତିନିଧି ପ୍ରବୀର ପ୍ରଧାନ।
ବାରମ୍ବାର ଲୋକଙ୍କୁ କୁହାଯାଉଛି, ବାରମ୍ବାର ଲୋକଙ୍କୁ ଅନୁରୋଧ କରାଯାଉଛି ଯେ ସେମାନେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। ଯେତେବେଳେ ପନିପରିବା କିଣନ୍ତୁ କିମ୍ବା ଯାହା ବି ଅତି ଆବଶ୍ୟକ ସାମଗ୍ରୀ କିଣନ୍ତୁ, କିନ୍ତୁ ନିଜ ନିଜ ଭିତରେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। କିନ୍ତୁ ଆପଣ ଦେଖନ୍ତୁ କିଭଳି ଭାବେ ରହିଛି ସ୍ଥିତି। ଏ ହେଉଛି ଭୁବନେଶ୍ବର ୪ ନମ୍ବର ମାଛ ମାର୍କେଟର ଦୃଶ୍ୟ। ଲୋକମାନେ କିଛି ବି ମାନୁନାହାନ୍ତି। ବାରମ୍ବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲି ମଧ୍ୟ କହିଥିଲେ, ଯେତେବେଳେ କି ସାରା ଦେଶରେ ବର୍ତ୍ତମାନ ଲକଡାଉନ ଜାରି କରାଯାଇଛି, ଲକଡାଉନ ସତ୍ତ୍ୱେ ବର୍ତ୍ତମାନ ଦେଖନ୍ତୁ, ଯେତେବେଳେ ମାଛ ମାର୍କେଟ ଖୋଲାଯାଇଛି, ଭୁବନେଶ୍ବର ୪ ନମ୍ବର ମାଛ ମାର୍କେଟ, ଦେଖନ୍ତୁ କେହି ମାନୁନାହାନ୍ତି, ଯାହାକି ସବୁଠାରୁ ଦୁର୍ଭାଗ୍ୟ କଥା। କରୋନାକୁ ମୁକାବିଲା କେମିତି କରାଯାଇପାରିବ, କରୋନା ସହିତ କିଭଳି ଆମେ ଲଢ଼ିପାରିବା ଯଦି ଆମେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ନ କରିବା? ଏଇ 21 ଦିନ ଅତି ଗୁରୁତ୍ୱପୂର୍ଣ୍ଣ। ଏଇ ଯେଉଁ 3 ସପ୍ତାହ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ବାରମ୍ବାର କୁହାଯାଉଛି ଲୋକଙ୍କୁ, କିନ୍ତୁ ଲୋକମାନେ ଠେଲା ପେଲା ହୋଇ ମାଛ ମାର୍କେଟରୁ ମାଛ କିଣୁଛନ୍ତି। ଆଜ୍ଞା, କ'ଣ କହିବେ? ଏମିତି କ'ଣ ଅର୍ଜେନ୍ସି ପଡ଼ିଲା ଯେ ସୋସିଆଲ ଡିଷ୍ଟାନ୍ସ କୁହାଯାଉଛି ମାନିବା ପାଇଁ, କିନ୍ତୁ ଲୋକମାନେ ମାନୁନାହାନ୍ତି? ଆପଣମାନେ ମଧ୍ୟ ଠେଲା ପେଲା ଭିତରେ।
ମାନୁଛୁ, ଆମେ ମାନୁଛୁ। ଆଉ କ'ଣ କରିବା, ଆସୁ ଖାଇବା ପାଇଁ, ନେବା ପାଇଁ ଜିନିଷ ମାର୍କେଟ ଆଉ।
ଆଜ୍ଞା, ଆପଣ ତ ସେ ଭିଡ଼ ଭିତରୁ ବାହାରିଲେ ଏବେ।
ହଁ, ତ ବାହାରିକି ଆଇଲୁ, ବାଧ୍ୟ ତ ପଶିବାକୁ ପଡ଼ିଲା, ନହେଲେ ତ ଯାଇ
ଏମିତି ଆଜି ଗୋଟେ ଦିନ ଯଦି ଆମେ ମାଛ ନ ଖାଇବା, କ'ଣ ହେଇପାରିବନି?
ହେଇପାରିବ ଯେ, ସବୁ ହେଇପାରିବ, ତଥାପି ତ ପାଖ ବୋଲି ପଳେଇ ଆଇଲୁ ଟିକେ ଆଉ।
କେମିତି ଏଇ ଯୋଉ ବାରମ୍ବାର କୁହାଯାଉଛି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, କିନ୍ତୁ ଆପଣମାନେ ସଚେତନ ନୁହନ୍ତି?
ନା, ସଚେତନ ହେଇଛୁ, ବହୁତ ହେଇଛୁ, ତଥାପି ଟିକେ ଆଜି ବାର ବୋଲି ପଳେଇ ଆଇଲୁ ଆଉ।
ଓକେ ଆଜ୍ଞା, କ'ଣ କହିବା? ବାରମ୍ବାର କୁହାଯାଉଛି ଯେ ଆମେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ଆପଣ ତ ସେ ଭିଡ଼ ଭିତରୁ ବାହାରିଲେ ଏବେ।
ଆଜ୍ଞା।
କ'ଣ କହିବେ?
ନାଇଁ, ଆମେମାନେ ଭିଡ଼ ଭିତରୁ ବାହାରିବାଟା ବହୁତ ତକଲିଫ ହେଉଛି ଆମକୁ, ନିଶ୍ୱାସ ନେବାରେ ବି ତକଲିଫ ହେଉଛି। ଏ ସଂକ୍ରମଣ ଯେଉଁ ଅଛି, ସଂକ୍ରମଣକୁ ଦୂରେଇକି ରହିବା ପାଇଁ।
ଯାଇଥିଲେ କ'ଣ ପାଇଁ ମାଛ ମାର୍କେଟ ଭିତରକୁ?
ମୁଁ ମାଛ ମାର୍କେଟ ଜିଅନ୍ତା ମାଛ ପାଇଁ ଯାଇଥିଲି, ଦେଖିଲି ନାହିଁ, ଫେରିକି ଆସିଲି।
ବାରମ୍ବାର କୁହାଯାଉଛି, ମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ କହୁଛନ୍ତି ଘର ଭିତରେ ରୁହନ୍ତୁ, ଲକଡାଉନ ପରିସ୍ଥିତି ସୃଷ୍ଟି ହେଇଛି, କିନ୍ତୁ କେହି ମାନୁନାହାନ୍ତି। ଆପଣ ବି ମାନୁନାହାନ୍ତି, ଯାଇଥିଲେ ମାଛ ମାର୍କେଟ ଭିତରକୁ।
ଖାଇବା ପାଇଁ ତ କିଛି ତ ଦରକାର, ଖାଇବା ପାଇଁ ତ ଆଣିବାକୁ ଦରକାର ଘରକୁ।
ଏଇ 21 ଦିନ ଆମେ ଯଦି ମାଛ ମାଂସ ନ ଖାଇବା, କ'ଣ ଆମେ ବଞ୍ଚିପାରିବାନି?
ପରିବା ବି ତ ଦରକାର, ପରିବା ବି ତ ଦରକାର, ମାଛ ମାଂସ ନହେଲେ ପରିବା ବି ଦରକାର।
ଆଜ୍ଞା, ଗୋଟେ ମିନିଟ୍ ଆପଣଙ୍କୁ ଅଟକେଇବି। ବାରମ୍ବାର କୁହାଯାଏ ସୋସିଆଲ ମେଣ୍ଟେନ୍, ଆପଣ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, କିନ୍ତୁ ଆପଣ ସେ ଭିତରକୁ ଯାଇଥିଲେ, ଭିଡ଼ ଭିତରକୁ ଦେହ ଘଷା ଘଷିକି ଆସୁଛନ୍ତି। କ'ଣ ଲାଗୁଛି? ବାରମ୍ବାର କହିବା ପରେ ଏଭଳି କାହିଁକି ଆପଣ ସଚେତନ ହଉନାହାନ୍ତି ଆଜ୍ଞା?
ନାଇଁ, ମୁଁ ପ୍ରପର କେୟାର ନେଇଥିଲି କାହା ସାଙ୍ଗରେ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ।
ବାରମ୍ବାର ଲୋକଙ୍କୁ ବାରଣ କରାଯାଉଛି ଭିଡ଼ ଭିତରକୁ ଯାଆନ୍ତୁ ନାହିଁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, କିନ୍ତୁ କେହି ବି ଏଠି ମାନୁନାହାନ୍ତି। କିଭଳି ଭାବେ ରହିଛି ଦୃଶ୍ୟ ଦେଖନ୍ତୁ। ବର୍ତ୍ତମାନ ଶେଷରେ ଏମିତି ପରିସ୍ଥିତି ସୃଷ୍ଟି କରାଗଲା, ସୃଷ୍ଟି ହେଲା ଲୋକଙ୍କ ଦ୍ୱାରା। ଶେଷରେ ବାଧ୍ୟ ହୋଇ ବର୍ତ୍ତମାନ ପୋଲିସ ଆସିଛି ଏବଂ ପୋଲିସ ମଧ୍ୟ ନିର୍ଦ୍ଦେଶ ଦେଇଛି, ଯଦି ଭିଡ଼ ନିୟନ୍ତ୍ରଣ ନ ହୁଏ, ଯଦି ଭିଡ଼କୁ ଲୋକମାନେ ନ ମାନନ୍ତି, ତେବେ ନିଶ୍ଚିତ ସେମାନଙ୍କୁ ଗିରଫ କରାଯିବ, ଗାଡ଼ି ମଧ୍ୟ ଜବତ କରାଯିବ। ବାରମ୍ବାର ଲୋକଙ୍କୁ ବାରଣ କରାଯାଉଛି, ବାରମ୍ବାର ଲୋକଙ୍କୁ ନିର୍ଦ୍ଦେଶ ଦେଲା ପରେ ମଧ୍ୟ ଲୋକମାନେ ଦେଖନ୍ତୁ କିଭଳି ଭିଡ଼ ଲଗାଇଛନ୍ତି। ମାଛ କିଏ ମାଛ କିଣୁଛି, କିଏ ଚିକେନ କିଣୁଛି, କିଏ ଅଣ୍ଡା କିଣୁଛି, କିଏ ପନିପରିବା କିଣୁଛନ୍ତି, ତା ପୁଣି ଭିଡ଼ ଭିତରେ। ଭୁବନେଶ୍ବର ୪ ନମ୍ବର ମାଛ ମାର୍କେଟର ଦୃଶ୍ୟ। କ୍ୟାମେରା ପର୍ସନ ସଞ୍ଜୟ ସାହୁଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।